ନିର୍ବାଚନ ମୋଡରେ ବିଜେପି, ଧର୍ମେନ୍ଦ୍ରଙ୍କୁ ମିଳିଲା ଗୁରୁ ଦାୟିତ୍ୱ। କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହେଲେ ୟୁପି ପ୍ରଭାରୀ। 2024 ସାଧାରଣ ନିର୍ବାଚନ ପୂର୍ବରୁ ୟୁପି ନିର୍ବାଚନକୁ ସେମିଫାଇନାଲ କୁହାଯାଉଥିବା ବେଳେ ଗଡ଼ ଜିତିବାକୁ ମୋଦି ଶାହାଙ୍କ ଯୋଡ଼ି ଗୁରୁଦାୟିତ୍ୱ ଦେଇଛନ୍ତି ଧର୍ମେନ୍ଦ୍ରଙ୍କୁ। ୟୁପିରେ ଏବେ ବି ବିଜେପି ଏକାକୀ ସବୁଠୁ ବଡ଼ ଦଳ ହୋଇଥିଲେ ମଧ୍ୟ କୃଷି ଆଇନ, ଆଖୁ ଚାଷୀଙ୍କ ସମସ୍ୟା, ବେରୋଜଗାରୀ, କରୋନା ମହାମାରୀ ବେଳେ ଦେଖାଦେଇଥିବା ଅବ୍ୟବସ୍ଥା ଆଦିକୁ ବିରୋଧୀ ପ୍ରସଙ୍ଗ କରି ଶାସକ ଦଳର ଭୋଟ ବ୍ୟାଙ୍କ ଉପରେ ଚୋଟ ମାରିବାକୁ ଅଙ୍କ କଷୁଛନ୍ତି। ଏସବୁ ପ୍ରସଙ୍ଗକୁ ସାମ୍ନା କରିବା ପାଇଁ ଧର୍ମେନ୍ଦ୍ର ଏବେ ପ୍ରସ୍ତୁତ କରିବେ ରଣନୀତି। ଏହି ପ୍ରସଙ୍ଗକୁ ସାମ୍ନା କରିବା ଧର୍ମେନ୍ଦ୍ରଙ୍କ ପାଇଁ ଯେତିକି ଗୁରୁତ୍ୱ ବହନ କରୁଛି, ତାଠୁ ବଡ଼ ଚ୍ୟାଲେଞ୍ଜ ଏବେର ଗୃହମନ୍ତ୍ରୀ ତଥା ବିଜେପିର ଚାଣକ୍ୟ କୁହାଯାଉଥିବା ଅମିତ ଶାହାଙ୍କ ବିଶ୍ୱାସ ଜିତିବା। କାରଣ ପୂର୍ବରୁ କଲ୍ୟାଣ ସିଂଙ୍କ ସମୟରେ ପ୍ରମୋଦ ମହାଜନ ବିଜେପି ପାଇଁ ନିର୍ବାଚନୀ ରଣନୀତି ତିଆରି କରି ସଫଳ ହୋଇଥିବା ବେଳେ ମୋଦିଙ୍କ ସମୟରେ ଅମିତ ଶାହା ଗତଥର ୟୁପି ବିଧାନସଭା ନିର୍ବାଚନର ଦାୟିତ୍ୱ ସମ୍ଭାଳି ସଫଳ ହୋଇଥିଲେ। ପୂର୍ବରୁ ଏହି ଓବିସି ନେତା ବିହାର, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ ଏବଂ କର୍ଣ୍ଣାଟକ, ତ୍ରିପୁରା, ଛତିଶଗଡ଼ର ଦାୟିତ୍ୱ ନେଇ ସଫଳ ମଧ୍ୟ ହୋଇଥିଲେ। ନିକଟରେ ପଶ୍ଚିମବଙ୍ଗର ନନ୍ଦୀଗ୍ରାମ ବିଧାନସଭା ଆସନ ପାଇଁ ଧର୍ମେନ୍ଦ୍ର ଦାୟିତ୍ୱ ନେଇ ମମତା ବାନାର୍ଜୀଙ୍କୁ ଚେକ୍ ଦେବାରେ ମଧ୍ୟ ସଫଳ ହୋଇଥିଲା। ତେବେ ଆଉ ଏବେ ୟୁପି ନିର୍ବାଚନ ଧର୍ମେନ୍ଦ୍ରଙ୍କ ପାଇଁ ଅଗ୍ନି ପରୀକ୍ଷା ରହିବ। ଯଦି ଏଥିରେ ସେ ସଫଳ ହୁଅନ୍ତି, ତେବେ ଦିଲ୍ଲୀ ଦରବାର ସହ ଓଡ଼ିଶା ରାଜନୀତିରେ ବଢ଼ିପାରେ ଏହି ନେତାଙ୍କର ଦବଦବା।